104 ବର୍ଷ ହେଲାଣି ତାଙ୍କୁ। ସେ ବଞ୍ଚିଛନ୍ତି, ହେଲେ କାଗଜ କଲମ ମାରିଦେଇଛି ତାଙ୍କୁ। ବାଧ୍ୟ ହେଇ ଏହି ବୟସରେ ସେ ଜୀବିତ ବୋଲି ପ୍ରମାଣ ଦେବାକୁ ଯାଉଛନ୍ତି, ତା ପୁଣି ଅଟୋରେ ବସି। ହଁ ଆଜ୍ଞା, ସେ ଜୀବିତ, କିନ୍ତୁ କାଗଜ କଲମରେ ତାଙ୍କୁ ମାରି ଦିଆଯାଇଛି, ଯେଉଁଥିପାଇଁ ଦୀର୍ଘ 30 ମାସ ହେଲା ସେ ପାଇନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା। ରାଜ୍ୟ ସରକାର ରାଜ୍ୟରେ ରହିଥିବା ବୃଦ୍ଧ ବୃଦ୍ଧାଙ୍କ ନିମିତ୍ତ ପ୍ରତ୍ୟେକ ମାସରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି ଏବଂ ରାଜ୍ୟରେ ବିଜେପି ସରକାର ଆସିବା ପରେ 80 ବର୍ଷରୁ ଅଧିକ ବୟସର ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ 3500 ଟଙ୍କା ବୃଦ୍ଧି କରିଛନ୍ତି, ଯାହାଫଳରେ ବାର୍ଦ୍ଧକ୍ୟଜନିତ ସମସ୍ୟାରେ ବୁଢ଼ାବୁଢ଼ୀ ମା ବାପାମାନେ ନିଜର ଆବଶ୍ୟକୀୟ ଖର୍ଚ୍ଚ ନିଜେ ତୁଲାଇ ପାରିବେ। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ମାଧ୍ୟମରେ ବ୍ୟାଙ୍କରେ ଖାତା ଖୋଲିଥିବା ବୃଦ୍ଧ ବୃଦ୍ଧାଙ୍କ ଖାତାକୁ ପ୍ରତି ମାସରେ ଟଙ୍କା ପଠାଯାଉଛି। ଆଉ କେତେକ ବୃଦ୍ଧାବୃଦ୍ଧାଙ୍କୁ ସିଧାସଳଖ ଭାବେ ଗ୍ରାମ ପଞ୍ଚାୟତ ଅଧିକାରୀମାନେ ଯୋଗାଇ ଦେଉଛନ୍ତି। ତେବେ ଅନେକ କ୍ଷେତ୍ରରେ ଅସୁସ୍ଥ କିମ୍ବା ଅତ୍ୟଧିକ ବାର୍ଦ୍ଧକ୍ୟ ବୃଦ୍ଧ ବୃଦ୍ଧା ଯେଉଁମାନେ ବ୍ୟାଙ୍କ କିମ୍ବା ପଞ୍ଚାୟତକୁ ଆସିବାରେ ଅସମର୍ଥ, ପଞ୍ଚାୟତର ଅଧିକାରୀମାନେ ସେମାନଙ୍କ ଘରକୁ ଯାଇ ସେମାନଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ପ୍ରଦାନ କରିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ମାଣ୍ଡୁକି ଗ୍ରାମ ପଞ୍ଚାୟତର ମାଣ୍ଡୁକି ଗାଁର 104 ବର୍ଷ ବୟସର ନେତ୍ରାନନ୍ଦ ଜେନାଙ୍କ ପକ୍ଷରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ନେତ୍ରାନନ୍ଦ ଜେନା 104 ବର୍ଷ ବୟସର ବୃଦ୍ଧ ହୋଇଥିବା କାରଣରୁ ଦୀର୍ଘ ଦିନ ହେବ ଶଯ୍ୟାଶାୟୀ ହୋଇ ରହିଛନ୍ତି। ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ସେ ଘର ମଧ୍ୟରେ ପଡ଼ି ରହିଛନ୍ତି। ଆଉ ଏହି ଅବସ୍ଥା ମଧ୍ୟରେ ନେତ୍ରାନନ୍ଦଙ୍କ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଆକାଉଣ୍ଟ ରହିଥିବା ଖାତାକୁ ମାସକୁ ମାସ ଟଙ୍କା ଆସୁଥିଲା। କିନ୍ତୁ 2022 ମସିହା ଜୁନ୍ ମାସଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 30 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ଆସିନାହିଁ କିମ୍ବା ପଞ୍ଚାୟତ ପକ୍ଷରୁ ତାଙ୍କୁ ପ୍ରଦାନ କରାଯାଇନାହିଁ।
ଜେଜେଙ୍କର ହେଉଛି 100ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି। ଜେଜେ ଆଜିକି 30 ମାସ ହେଲାଣି ପଇସା ପାଇନାହାନ୍ତି। ଆମକୁ ମଧୁସୂଦନ ବୀମା ପେନସନ ଲାଗୁ ହେଲା, ଆମକୁ ଜଣା ଦିଆଯାଇନି ଯେ ଆମେ ପଇସା ମିଳିଲାଣି, ଆପଣ ନିଅନ୍ତୁ। ଆମେ ବି ଜାଣିନୁ ପଇସା ମିଳୁଛି। ଆମେ ଆକାଉଣ୍ଟ ଯାଇକି ସାର୍ ଚେକ୍ କଲା ବେଳକୁ ଆକାଉଣ୍ଟରେ 30 ମାସ ହେଲେ ପଇସା ଆସିନାହିଁ। ତାପରେ ବିଡ଼ିଓଙ୍କୁ ଦରଖାସ୍ତ ଦେଇକି ଆସିଲୁ। ବିଡ଼ିଓ କହିଛନ୍ତି ଯେ ଲୋକ ବାସଗୃହରେ 6 ମାସ ହେଲାଣି ରହୁନାହାନ୍ତି। ସେ ଆମକୁ ଲେଟର କଲେ ଯେ 6 ମାସ ହେଲାଣି ଲୋକ ନାହାନ୍ତି ବାସଗୃହରେ, ଡିସକନେକ୍ଟ ହେଇଯାଇଛନ୍ତି। ଆଉ ଆମ ଜେଜେ ଆଜିକି ହେଲେ 2.5 ବର୍ଷ ହେଲାଣି ରୋଗ ଶଯ୍ୟାରେ ପଡ଼ିଛନ୍ତି। ଆପଣ ଆସିକି ବିଡ଼ିଓ ସାର୍ କି ଯିଏ ଆସିକି ଆପଣ ଦେଖିପାରିବେ। ଆମେ ନେଟ୍ରେ ଶୋ କରୁଛି, ଦେଖୁଛୁ ଯେ ଜେଜେଙ୍କର ନଭେମ୍ବର ମାସ 25 ତାରିଖ ଯାଏ ଯେଗେ ନେଟ୍ରେ ସବୁ ମାସରେ ପଇସା ଶୋ କରୁଛି ଯେ ଆସୁଛି। ସେ ଆସୁଛି, ସେ ପଇସା କ'ଣ ହଉଛି, ତାକୁ କିଏ ଖାଉଛନ୍ତି କି ହଡ଼ପ କରୁଛନ୍ତି, ଆମକୁ ସେ ତାର ମାନେ ଇଏ ମିଳୁ।
ବାପାଙ୍କର ଭତ୍ତା ଟଙ୍କା 2.5 ବର୍ଷ ହେଲା ମିଳୁନାହିଁ। ମୁଁ ପଞ୍ଚାୟତ ଅଫିସରେ ନେଇ ଖାତା ଡିପୋଜିଟ୍ କରିଥିଲି। ଯେଉଁ ବ୍ଲକ ଅଫିସର ଆଗରେ ଆସି ଟଙ୍କା ଦେଉଥିଲେ, ସିଏ ଆମ ଖାତାକୁ ଫେରେଇ ଦେଲେ, କହିଲେ ଏକୁ ତ କାହିଁ ଆଣିଛ, ତେଣୁ ଆମେ ଟଙ୍କା ପାଇନାହୁଁ। ଟଙ୍କା ନେଟରେ ଉଠୁଛି ବୋଲି ମୋର ପୁତୁରା ଜଣେଇବାରୁ ମୋ ବୋହୂକୁ, ମୋ ସାନ ବୋହୂକୁ ମୁଁ ପଠେଇଲି ବ୍ଲକକୁ। ବ୍ଲକରେ ସେ ଦରଖାସ୍ତ ଦେଇ ଆସିଲା, କିନ୍ତୁ ଆମକୁ ଟଙ୍କା ମିଳୁନାହିଁ। ଏ ଟଙ୍କା କୁଆଡ଼େ ଯାଉଛି, କ'ଣ ହେଉଛି, ତାର ତଦନ୍ତ କରାଯାଇ ଶୀଘ୍ର। ବାପା ଆଜି କି କାଲି ଡେଥ୍ ହେଇପାରନ୍ତି। ତେଣୁ ତାଙ୍କୁ 100ରୁ ଉର୍ଦ୍ଧ୍ୱ ବୟସ ଦେଖିଲା ବେଳକୁ କିନ୍ତୁ ତେଣୁ ସେ ଟଙ୍କା ବାପାଙ୍କୁ ଆସି ପ୍ରଦାନ କରାଯାଉ, ନହେଲେ ତାଙ୍କ ଆକାଉଣ୍ଟରେ ଛଡ଼ାଯାଉ।
ତେବେ ଦୀର୍ଘ ଦିନ ଧରି ଶତାୟୁ ବୃଦ୍ଧ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ବେଳେ ପରିବାର ଲୋକେ ଶଯ୍ୟାଶାୟୀ ବୃଦ୍ଧଙ୍କୁ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ଗଣ୍ଡାକ ପାଇବା ପାଇଁ ତାଙ୍କୁ ବ୍ଲକ କାର୍ଯ୍ୟାଳୟଠାରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅତି ଦୟନୀୟ ପରିସ୍ଥିତିରେ ଅଟୋରେ ନେଇ ନେବା ଆଣିବା କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଭତ୍ତା ପୋର୍ଟାଲରେ ଶତାୟୁ ବୃଦ୍ଧ ନେତ୍ରାନନ୍ଦ ଜେନାଙ୍କ ଭତ୍ତା ନଭେମ୍ବର ମାସ 2025 ମସିହା ପର୍ଯ୍ୟନ୍ତ ଆକ୍ଟିଭ ରହିଥିବା ଦେଖିବାକୁ ମିଳିଥିବା ବେଳେ ବୃଦ୍ଧଙ୍କ ନାମରେ ଆସୁଥିବା ଭତ୍ତା ଟଙ୍କା ଆସୁଥିବା ବେଳେ ବୃଦ୍ଧଙ୍କୁ ନ ଦିଆଯାଇ ସେ ଟଙ୍କା ଯାଉଥିଲା କେଉଁଠି, ତାହାକୁ ନେଇ ଏବେ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଏହି ଖବର ଜଣାପଡ଼ିବା ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ 2 ଦିନ ତଳେ ପଞ୍ଚାୟତ ପକ୍ଷରୁ ତରବରିଆ ଭାବେ ବୃଦ୍ଧଙ୍କ ଘରକୁ ଯାଇ ତାଙ୍କୁ 5 ମାସର ଭତ୍ତା ଟଙ୍କା ପ୍ରଦାନ କରାଯାଇଥିବା ଜାଣିବାକୁ ମିଳିଛି। ଏବେ ଅସ୍ତରଙ୍ଗ ବ୍ଲକ ବିଡିଓ ବୃଦ୍ଧଙ୍କର ମେଡିକାଲ ସାର୍ଟିଫିକେଟ୍ ଆଣିଦେଲେ ଅବଶିଷ୍ଟ 30 ମାସର ଭତ୍ତା ଟଙ୍କା ଆମେ ଦେବୁ ବୋଲି ବୃଦ୍ଧଙ୍କ ପରିବାରକୁ ଜଣାଇଛନ୍ତି।
ପ୍ରକୃତରେ ବଡ଼ବାପା ପଡ଼ିଲଣି 3 ବର୍ଷ ହେଲା ରୋଗ ଶଯ୍ୟାରେ, ଯାହାକି କି ସେ ନିଜେ ଉଠିକି ଚାଲ ବସ କରିପାରୁନାହାନ୍ତି। ତାଙ୍କ ପିଲାମାନେ ତାଙ୍କୁ ମାନେ ଖୁଆ ପିଆ ଭଲ ମନ୍ଦ କରୁଛନ୍ତି। ଯେ ହଉଛି ତାଙ୍କର ଯୋଉ ପେନସନଟା ଆସେ ବ୍ୟାଙ୍କକୁ, ଆମେ ସେ ତ ବହୁତ ଥରେ କହିଲେ ଆମକୁ, କହିଲେ ଅପା ପଇସାଟା ଆସୁନି। ମୁଁ କହିଲି ଯାଅ ତମେ ହଉଛି ବ୍ୟାଙ୍କ ଚେକ୍ କର। ସେ ବ୍ୟାଙ୍କ ଚେକ୍ କଲା ବେଳକୁ ନେଟ୍ରେ ଶୋ କରୁଛି, କିନ୍ତୁ ପଇସାଟା ହଉଛି ବ୍ୟାଙ୍କକୁ ଆସୁନି। ବ୍ୟାଙ୍କକୁ ଯାଇ ପଚାରିଲୁ, ବ୍ୟାଙ୍କ ଗଲେ କହିଲେ ହଉଛି ବ୍ୟାଙ୍କରେ ପଇସା ଆସିନି, ପଇସା ତମର ପଞ୍ଚାୟତରେ ଦିଆ ହଉଛି। ଏହା ପଛରେ କଣ କିଏ ଅଛି ମୁଁ ତ କହିପାରିବିନି। ଏମାନଙ୍କର ଧର୍ମ ହଉଛି secretary, sarpanch plus ward member. ଦିନେ ବି କହିନାହାନ୍ତି 30 ମାସର ହଉଛି ପେନସନଟା ଇଏ ଲୋକ ପାଉନି କିରେ, ଚାଲ ଯିବା ତାଙ୍କ ଘରକୁ ଟିକେ ପଚାରିବା କଣ ପାଇଁ ଏବେ ଲୋକଟା ଆସିପାରୁନି। ଏମିତି ତ ପେନସନ ଯୋଜନା ସେକ୍ରେଟାରୀ ସରପଞ୍ଚ ଘରେ ଘରେ ନେଇକି ଦଉଛି, ଝିଅ ରୋଗ ଶଯ୍ୟାରେ ପଡୁଛନ୍ତି। 3 ବର୍ଷ ହେଲା ହଉଛି ରୋଗ ଶଯ୍ୟାରେ ଗୋଟେ ଲୋକ ପଡିଲାଣି, ତାଙ୍କ ଘରେ ଆସିକି କେବେ ଦେଖା କରିଛନ୍ତି? କାହିଁକି ତମର ପଇସା ଆସୁନି ତାଙ୍କୁ ପଚାରିଛନ୍ତି? ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେ ସରପଞ୍ଚ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ତଦନ୍ତ କରିକି ତାଙ୍କ ପ୍ରାପ୍ୟଟା ତାଙ୍କୁ ଦିଆଯାଉ।
ତେବେ ଏହି ମେଡିକାଲ ସାର୍ଟିଫିକେଟ୍ ପାଇବା ପାଇଁ ପରିବାର ଲୋକେ ବୃଦ୍ଧଙ୍କୁ ଅଟୋରେ ନେଇ ମେଡିକାଲ ଯାଇ ସାର୍ଟିଫିକେଟ୍ ଆଣିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅସ୍ତରଙ୍ଗ ବିଡିଓଙ୍କୁ ଯୋଗାଯୋଗ କରିବାରେ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ସିଧାସଳଖ ମନା କରିଦେଇଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।